ହାଇ ଏଭ୍ରିୱାନ୍, ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ନୂଆ ଆଣ୍ଡ ସୁନ୍ଦର ବ୍ଲଗ୍କୁ welcome. ଆଜି ମୁଁ ତ ରେଡ଼ି ହେଇକି ପୁରା ବାହାରି ସାରିଛି, କିନ୍ତୁ ମୁଁ ଆଜି କୁଆଡ଼େ ଯାଉଛି? ମୁଁ ସୁଟିଂ ହିଁ ଯାଉଛି। ବାକି ଆଜି ସୁନା ଝିଅର ସୁଟିଂ ନାହିଁ, ଆଜି ଅଛି ଦିଦି ନମ୍ବର ୱାନ୍ ସେଟ୍ରେ ଆମର ସୁଟିଂ। ମୁଁ ତ ଯାଉଛି, ମୋ ସହିତ ଆଉ କେଉଁ କେଉଁ ଦିଦିମାନେ ଯାଉଛନ୍ତି ସେଇଟା ତ ନିଶ୍ଚୟ ଦେଖିବା, କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜି ଦିଦି ନମ୍ବର ୱାନ୍ ସେଟ୍ରେ କେତେ ସାରା ମଜାମସ୍ତି ହେଉଛି, କେତେ ସାରା ଏନ୍ଜୟ ଆମେମାନେ କରୁଛୁ, ସବୁ ଏଇ ବ୍ଲଗ୍ ମାଧ୍ୟମରେ ଦେଖିବା। ଚାଲନ୍ତୁ। ଫାଇନାଲି ଗାଡ଼ି ଆସିଗଲାଣି, ଚାଲନ୍ତୁ ଯିବା। ବାକି ଯାଇକି ପହଞ୍ଚିକି ସେଠି କ'ଣ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅପଡ଼େଟ୍ ଦେଉଛି। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଆମ ପ୍ରିୟା ଦିଦିଙ୍କ ପାଖରେ। ହାଏ ପ୍ରିୟା ଦିଦି। ଆମେ ଏବେ ପ୍ରିୟା ଦିଦିଙ୍କ ପାଖରେ ପହଞ୍ଚିଗଲୁ ଆଣ୍ଡ ଏବେ ପ୍ରିୟା ଦିଦିଙ୍କୁ ନେଇକି ଆମେ ବାହାରିବା। ଆଜି ଆମର କ'ଣ ଅଛି ପ୍ରିୟା ଦିଦି? ଦିଦି ନମ୍ବର ୱାନ୍ ସୁଟିଂ। ସେଠି କ'ଣ କ'ଣ ହେବ ମୁଁ ତ କେବେ ଯାଇନି, କିନ୍ତୁ ପ୍ରିୟା ଦିଦି ଯାଇଛନ୍ତି ଆଣ୍ଡ ଥରେ ଯାଇକି ଅଲରେଡ଼ି ଆସିଛନ୍ତି। ତ ଏଇଠି ପ୍ରିୟା ଦିଦି କ'ଣ, ପ୍ରିୟା ଦିଦିଙ୍କର ମୋର କିଛି କଥାବାର୍ତ୍ତା ଚାଲିଥିଲା। ବାକି ସେଠି ଗୋଟେ ମ୍ୟୁଜିକ୍ ଏମିତି ଚାଲି ଆସିଛି, ଯେଉଁଟାକି ଗାଡ଼ିରେ ବାଜୁଥିଲା, ଯାହାଦ୍ୱାରା ଆମମାନଙ୍କର କଥା କିଛି ଶୁଭିନି, ଠିକ୍ସେ କ୍ଲିଅର୍ ଆସିନି। ସେଥିପାଇଁ ମୁଁ ଭଏସ୍ ରେକର୍ଡ଼ କରିକି ଏଠିରେ ପକେଇଲି, ଯେଉଁଥିପାଇଁ କି କ୍ଲିଅର୍ ଭଏସ୍ ଆସିନି, ଆପଣମାନଙ୍କୁ ଠିକ୍ସେ ଶୁଭିନଥାନ୍ତା। ତ ଏଇଠି ତ ଆଉ ଗୋଟେ ଦିଦି ଆମକୁ ମିଳିଗଲେ। ଚାଲନ୍ତୁ ଦେଖିବା ଆଉ ଯେଉଁ ଦୁଇଟା ଦିଦି ଅଛନ୍ତି। ଆମେ ଚାରିଟା ଦିଦି ଯାଉଛୁ ଦିଦି ନମ୍ବର ୱାନ୍ ଆମ ସୁନା ଝିଅ ସିରିଏଲରୁ। ଆଉ ବାକି ଦିଦିମାନଙ୍କ ସହିତ ଦେଖାହେବା ସେଇଠିକି ଗଲେ। ଚାଲନ୍ତୁ ବାକି ଦିଦିମାନଙ୍କ ସହିତ ଦେଖାହେବା। ତ ଆମେମାନେ ଏଠି ବହୁତ ବକ୍ ବକ୍ ହେଇକି ଯାଉଥିଲୁ, ବାକି ସେଇଟା ଠିକ୍ସେ ଶୁଭୁନଥିଲା। ତାପରେ ଆମେ ଏବେ ଆପଣମାନେ ଶୁଣିପାରିବେ, ଆମେ କ'ଣ ଟିକିଏ ଶୁଣିପାରିବେ କ'ଣ ବକ୍ ବକ୍ ହେଇକି ଆମେ ଯାଉଥିଲୁ। ଶୁଣନ୍ତୁ।
ଆଉ ମଧୁବାବା, ତମେ କିନ୍ତୁ ପୋଷ୍ଟ କରିବ, ମୁଁ କହିଲି ମାନେ ତମେ ତାଙ୍କ ପାଗଳାମି ପୋଷ୍ଟ କରିବ।
ନିହାତି ତାଙ୍କ ପାଗଳାମି ଆଜି ମୁଁ ପୋଷ୍ଟ କରିବି, ସେଥିପାଇଁ ମୋ ଚ୍ୟାନେଲକୁ ଟିକେ
ସେଥିପାଇଁ ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ଜମା ବି ଭୁଲିବେନି।
ଦୟାକରି ଆମମାନଙ୍କ ମାନେ ଏମିତି ଉତ୍ପାତ ଗୁଣ ଦେଖିବା ପାଇଁ।
ଦେଖିବା ଆଜି କ'ଣ ଉତ୍ପାତ ହଉଛି ହେଲା, ଦିଦି ନମ୍ବର ୱାନ୍ କିଏ ଦିଦି ନମ୍ବର ୱାନ୍ ହଉଛି।
ହଁ, ସେଇଟା ବି ତ ଇଣ୍ଟରେଷ୍ଟିଂ କଥା ନା, ସେଇଟା ବି ଦେଖିପାରିବେ।
ଆଉ ଯୋଉ ଆସିକି ମେକଅପ୍ ରୁମ୍ରେ ପହଞ୍ଚିଗଲୁ ଆଣ୍ଡ ଫ୍ରୁଟ୍ ସାଲାଡ଼ ଖାଇ ଦେଇକି ତାପରେ ଆମେ ରେଡ଼ି ହେଇଯିବୁ ଦିଦି ନମ୍ବର ୱାନ୍ ଶୋ ପାଇଁ। ଆଉ ଗୋଟେ ଦିଦି ଆଇଲେ। ଦିଦି ନମସ୍କାର। ଆଉ ଗୋଟେ ଦିଦି କାଇଁ? ତିନି ନମ୍ବର ଦିଦି।
ନମସ୍କାର, ନମସ୍କାର।
ଏଇ ଚାରି ନମ୍ବର ଦିଦି ଡାକ।
ନମସ୍କାର।
ଚାରି ନମ୍ବର ଦିଦି, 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 ଚାରି ନମ୍ବର ଦିଦି ଦେଖନ୍ତୁ କେତେ ହୃଷ୍ଟ ପୃଷ୍ଟ ଦିଦି। ଏ ଇଏ ଦିଟା କାହିଁ ଶାଢ଼ୀ, ଏ ଇଏ କାହିଁ ଶାଢ଼ୀ ପିନ୍ଧିଛି? ଓ ମାଇ ଗଡ୍। ଆଉ ଇଏ ଆମର ରାନୀ ଡ୍ରେସ୍ ମିସ୍ତ୍ରୀ।
ଶୁଣ, କିଛି ଦିଅ କି ନ ଦିଅ, କିନ୍ତୁ ଗୋଟେ ଡ୍ରେସିଂ ଟେବୁଲ ଦେଇଦିଅ, ପଇସା ବଞ୍ଚିଯିବ। ଆଉ ଗୋଟେ ଖଟ ବି କହିଛି ଦେବା ପାଇଁ।
ଦିଆ ହଉନି, ଖାଲି ହେୟାର।
ଆରେ ଶ୍ୱଶୁରର ଯୌତୁକ ଦିଆହଉଛି।
ଦେଖ ତୁ କି ଦିଦି ଦେଖ, ଆମେ ଏଣ୍ଟ୍ରି କରୁ କରୁ ଦେଖ ଫ୍ରୁଟ ସାଲାଡ।
ଯୋଉଟା କି ସେ ଜମା ବି ଖାଏନି।
କହିଲେ ଫ୍ରୁଟ ସାଲାଡ ଖାଇକି ଭଲ ଖେଳ।
ଶୁଣ, ଆମେ ଦ ହବରୁ ଖାଇବା ମଗେଇକି ଆସୁଛୁ।
ରିଏଲି?
ପ୍ଲିଜ।
ତୁ ଟିକେ ଫ୍ରୁଟ ସାଲାଡ ଖାଇଦେ ଟିକେ।
କଣ ଖାଇଛି? ଆଇସ୍କ୍ରିମ।
କୋଉ ହବରୁ ମଗେଇଛୁ ଖାଇବା?
ଦ ହବରୁ ଗୋଟେ ଆଇସ୍କ୍ରିମ ଧରିକି ଆସିଛୁ ଅମୁଲର। ମୁଁ କହିଲି ଗୋଟେ ପେଟିସ୍ ନେଇଯା।
ହୁଁ, କରିବ। କାଇଁ ଖାଲିଟାରେ ବେଶୀ।
ଏଇ ଝିଅଟିର ଆଖି ଭଗ ଖାଇଯାଇଛି।
ଏମିତି କଣ କହୁଛ ଯେ?
ଲାଜରେ ଜଳିଗଲା।
ଏ ନେତ୍ରା ବାଜାଉନୁ ନେତ୍ରା।
ଫୋନ ପକେଇଦେଲା।
ଏ ଦିଦି।
ଫୋନ ପକେଇଦେଲା ଲାଜରେ ଝୁଳି। ଗଳି ପଡ଼ିଲା।
ସବୁ ଦିଦି କଷ୍ଟ୍ୟୁମ୍ ପିନ୍ଧି ସାରିଲେଣି, ଏ ଦିଦିକି କଷ୍ଟ୍ୟୁମ୍ ଦଉନାହାନ୍ତି।
ଦିଅ।
ଶୁଣାଯାଉନି?
କଣ ହେଲା? କଣ ହେଇଛି? କଣ ହେଇଛି?
ଅଛି ସେଇଆ।
ଏଇ ଝିଅଟି ଆମର ନିଜେ ନିଜେ ମେକଅପ୍ ନେଇଯାଉଛନ୍ତି। ଏ ଦିଦି ଆମର ବହୁତ ଟ୍ୟାଲେଣ୍ଟେଡ଼, ନିଜେ ନିଜେ ମେକଅପ୍ ନେଇଯାଉଛନ୍ତି ଦିଦି।
ମୋ ସତରେ ଆମ ସିରିଏଲ ଟିକେ ଇଜ୍ଜତ ନାହିଁ। ମୁଁ ଲିପୁ ଭାଇକୁ କହେ ଟିକେ ମେକଅପ୍ ଦେଇଦିଅ ନା।
ଟ୍ୟାଲେଣ୍ଟେଡ଼ ଦିଦି। ଆଉ ସେ ଦିଦି ଏକ୍ସଟ୍ରା ଟ୍ୟାଲେଣ୍ଟେଡ଼, ସେଥିପାଇଁ କିଛି ପିନ୍ଧିନାହାନ୍ତି କଷ୍ଟ୍ୟୁମ୍। ଇଏ ବହୁତ ପଞ୍ଚୁଆଲ। ମୁଁ କଷ୍ଟ୍ୟୁମ୍ ପିନ୍ଧିଛି, ଖାଲି ମେକଅପ୍।
ମୋ ହାତ ଲଗାନି।
ଚାଲିବ ଆମର ଟିକେ ପାର୍ଲର କୋର୍ସ।
ଏଇଠି କରୁନ।
ଟ୍ୟାଲେଣ୍ଟେଡ଼ ଦେଖ।
ମଧୁ ବାବା, ଏଇଠି କରୁନ।
ନାଚିଲାଣି ଶ୍ରାବଣୀ କହୁଛି ମୋର ପାଉଁଜି ହବ।
ତମେ
ଏଇ ସତରେ ମତେ ଗୀତ ଗାଇବାକୁ କହିଲେ ମୁଁ କହିବି, ମୁଁ ସେଇ ଗୀତ ମୋର ପାଉଁଜି ହେବ।
ନା, ନାଚିବେ ସମସ୍ତେ।
ଆଉ ମୁଁ ଛାଡ଼ି।
ନା ନା, ଗୋଟେ କହିଲେ ଭଲ ଅଛି ଡ୍ୟାନ୍ସଟା।
ନାଇଁ, ମୁଁ ନାଚିବି।
ଏ, ମୋର ଗୋଟେ ଅଫସୋସ ରହିଗଲା, ମୁଁ ସେଇ ମନର ମଇନାଟା କରିପାରିଲିନି।
ସେଇଟା ହିଁ ତ କହୁଛି।
ମୁଁ ନାଚିବି
ଓଡ଼ିଆ ବାବୁ କଭି ଯୋ
ଆଖି ମୋ
ନା ନା, ମୋର ଗୋଟେ ଅଫସୋସ ରହିଗଲା, ମୁଁ ମନର ମଇନାଟା କରିପାରିଲିନି। ତୁ କରିଦେଇଛ, କଣ ନବ?
ଏ ହେ ନେତ୍ରା ବାପା, ତମେ କଣ ଏତେ ବ୍ଲାକ୍ ଦେଖାଯାଉଛ ଆ ଦେହରେ? ଆନନ୍ଦିତା ଦିଦି କହିବେ ସେ କଣ ଗୋରାଟା।
ବ୍ୟାଗ ନା ଛତ୍ର ବଜାର ଛତୁ ଛଡ଼ା। ଗାଇସ୍, ଆସନ୍ତୁ ଦେଖିବା।
ତୋତେ ଛତ୍ର ବଜାର କଥା କହିଲା ବେଳେ ପୁପୁନ ଭାଇଙ୍କ କଥା ମନେ ପଡୁନି?
ହଁ, ତାଙ୍କଠୁ ତ ଶିଖିଛି ଛତ୍ର ବଜାର। ଅସ୍ମିତା ବର୍ଣ୍ଣନା।
ଓହୋ, କେମିତି ଲାଗୁଥିବ, ପୁରା ଟେଷ୍ଟି ତା ମୁହଁଟା ଦେଖ।
ବ୍ଲଗରେ ଦେଖ, ଏଥର କହିବ ତମେ ଡିଲିଟ୍ କରିବୁନି।
ଟୁ ଟୁ ପକେଇଦବ।
ଅର୍ଥ ତାପରେ ଗୋଟେ ବ୍ଲଗ ଡିଲିଟ୍ କଲିବି।
ଖରା ଛାଇ।
ସେମାନେ ଆସିଛନ୍ତି ଖାଲି ଖରା ଛାଇ।
ମାନିନୀ ଆସିଛି। ଆହା।
ମୁଁ ସତରେ ଦେଖେଇଲୁ ଆଜି କ୍ଲିୟର ହେଇଗଲି।
ଏ ସବୁ।
ହଁ, ମୁଁ ଗୋଟେ କନଫ୍ୟୁଜରେ ଥିଲି, ମାନେ ଥିଲି। ଦେଖ, ଲୋକଙ୍କ କଥା ତ କହିବା ନା, ମୁଁ ଯୋଉଟା ଆଖିରେ ନ ଦେଖେ ସେଇଟା ବିଲିଭ୍ କରେନି। ମୋର ଗୋଟେ ଏଇଟା ଗୋଟେ କ୍ୱାଲିଟି।
ଏବେ ହେଲା ତ? ଏବେ ହେଲା ତ?
ସମସ୍ତେ ଅଲମୋଷ୍ଟ ରେଡ଼ି ହେଇସାରିଲେଣି। ମୋର ଏବେ ମେକଅପ୍ ଚାଲିଛି। ମୁଁ ସବୁଠୁ ଲାଷ୍ଟରେ ମେକଅପ୍ରେ ବସିଲି। ଚାଲନ୍ତୁ ଦେଖିବା, ମେକଅପ୍ ହେଇସାରିଲା ପରେ ମୁଁ ଦେଖାଉଛି ଆମେମାନେ ସବୁ କେମିତି ଦେଖାଯାଉଛୁ। ଫାଇନାଲି ଆମେମାନେ ରେଡ଼ି ହେଇକି ଆସିକି ପହଞ୍ଚି ଯାଇଛୁ।
ସବୁ ଏଠି ରେଡ଼ି ହେଇକି ଛିଡ଼ା ହେଇଛନ୍ତି। ନମସ୍ତେ ଅଙ୍କଲ। ଏବେ ଜଷ୍ଟ ସୁଟିଂ ଷ୍ଟାର୍ଟ ହେବ।
ଗୋର ମୁଁ ଯାଉଛି।
ନା, କେହି ନାହାନ୍ତି ଏଠି।
ନେତ୍ରା କରିବୁନି ଭଲସେ।
ଫାଇନାଲି ଆମେମାନେ ଆସିକି ଛିଡ଼ା ହେଇଯାଇଛୁ। 4 ନମ୍ବର ଦିଦି, 3 ନମ୍ବର ଦିଦି, 2 ନମ୍ବର ଦିଦି ଆଉ 1 ନମ୍ବର ଦିଦି ଗେମ୍ ଖେଳିବା। କେମିତି ଲାଗୁଛି ଧନ? ତୁ ଗାଇକି ନାଚିଦେ।
ଗାଇକି ନାଚିଦେ।
ସେ ଯୋଉ
ପ୍ରେମ ହେଇଗଲା ଜାଣିଲି। ବ୍ରଜ ସୁନ୍ଦର। ଆମ ଝିଅ ଜିତିଗଲା ରେ, ୱିନର ହେଇଗଲା। ହାତ ଦେଖୁଛି, ମୁଁ 15 ଦିନ ପିନ୍ଧିବି। ଗୋଟେ ଅଙ୍କିତା ମିଳିବ।
ନାଟା ଏତେ ସେମ୍।
ମୁଁ ସେ ଭାବିଲି ମୁଁ କେମିତି ଜିତିଲି। ହଉ, ଯେ ହାରଟି ପାଇଛୁ ତାକୁ ମୋତେ 15 ଦିନ ମୁଁ ପିନ୍ଧିବି।
ପ୍ରିୟା, ତମର।
Bye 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 bye.
Priya, ବନ୍ଧୁକ ଧରି ଠିଆ ହୁଅ।
ପ୍ରିୟା, ତୁ ଏ କି କାମ କରୁଛୁ? ଏଠି ବି ଆସିକି ବନ୍ଧୁକ ଧରୁଛୁ। ତୁ ତାହେଲେ ବନ୍ଧୁକ ଦେଖେଇ ବିଷ୍ଣୁକୁ ବାହା ହେଇଥିଲୁ। ଏଇ ପ୍ରିୟା, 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 ବନ୍ଧୁକ ଦେଖେଇ ବିଷ୍ଣୁକୁ ବାହା ହେଇଥିଲୁ। ବନ୍ଧୁକ ଦେଖି ଆଜି ୱିନର ହେଇଯାଇନୁ ତ? Shoot me, shoot me. ନେତ୍ର, ତମେ କ'ଣ ପାଇଲ? କ'ଣ ପାଇଲ? ନେତ୍ରା ପାଇଛି ମେକଅପ୍ ବକ୍ସ, ପ୍ରିୟା ପାଇଛି ଏଇଟା ସେନକୁ ଭାଉଚର, ମୁଁ ପାଇଛି ହେୟାର ଡ୍ରାୟର, ପଲ୍ଲବୀ ପାଇଛି ଫିନାଇଲ୍, ଡ୍ରେସ୍, ଏଟସେଟ୍ରା ଏଟସେଟ୍ରା। ତମେ କ'ଣ କହୁଛ? ପଇସା ଦେବ ଦିଅ।
କଂଗ୍ରାଚୁଲେସନ୍, ଯାହା ହଉ ଭଲ ଖେଳିଲେ ସମସ୍ତେ।
Thank you so much. ଆଉ ଗିଫ୍ଟ ନେଇ? ଆଉ ଗିଫ୍ଟ ନେଇ?
ଗିଫ୍ଟ ତ ଯାହା ଥିବା ନେବା କଥା ନେଇକି ପଳେଇଲେଣି ଆପଣମାନେ ଆଉ।
କାଇଁ, ଗୋଟେ ଗୋଟେ ଗିଫ୍ଟ ଦେଇଛ। ଫାଇନାଲି ଆମମାନଙ୍କର ସୁଟିଂ ସରିଗଲା। ଆଉ ଗୋଟେ ପିଲା ଖେଳିକି ପୁରା ଥକି ଯାଇଛି, ଲେମ୍ବୁ ଚିପୁଡ଼ି ପିଇ ହେଉଛି। ତ ଆପଣମାନେ ଦେଖିବେ ଦିଦି ନମ୍ବର 1 ଏଇ ୱିକ୍ରେ 5ଟାରେ ଜି ସାର୍ଥକରେ। ବ୍ଲଗ୍ରେ ତ କିଛି କିଛି ଝଲକ ଦେଖିଦେବେ ଆପଣମାନେ, କିନ୍ତୁ ପୁରା ଶୋଟା ଦେଖିବା ପାଇଁ ଆପଣମାନଙ୍କୁ 5ଟାରେ ଜି ସାର୍ଥକରେ ଦେଖିବାକୁ ପଡ଼ିବ ଦିଦି ନମ୍ବର 1। ଫାଇନାଲି ସୁଟିଂ ସରିଗଲା, ଏବେ ଆସିକି ଘରେ ପହଞ୍ଚିଗଲି। ବହୁତ ଟାୟାର୍ଡ଼। ବ୍ଲଗ୍ଟି ତ ଆପଣମାନେ ଦେଖିଲେ। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଗଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଆହୁରି ଭଲ ଭଲ ବ୍ଲଗ୍ ଆଣିବା ପାଇଁ ଟ୍ରାଏ କରିବି। ଓକେ, ଗୁଡ଼୍ ନାଇଟ୍। ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। Bye bye.